ଆଶୀର୍ବାଦ ଦେଉଥିବେ ପ୍ରଭୁ ଦୟାମୟ। ତିନିବାର ଲୋ ମା ମାନେ ସତ୍ୟ କରିଦେଲେ, ବ୍ରହ୍ମଦାନ ଦେଇଦେଲେ ଗୋଟେ ଭାଣ୍ଡଟେ ଆଣି ଦଶରଥ ବ୍ରହ୍ମସ୍ଖଳିତ କରି ଦେଇଦେଲେ, ରାବଣ ନେଇକି ଚାଲିଲା। ଦଶରଥଙ୍କ ବ୍ରହ୍ମକୁ ଧରି ରାବଣ ଚଳିଲା। ଗର୍ଭଧାରୀ ମାତା ପାଶେ ପ୍ରବେଶ ହୋଇଲା। ପହଞ୍ଚିଲା ଆଜ୍ଞା ନିକଷା ନୌକେଶା ପାଖରେ। କହିଲା ମା ବିଷ କହିଲା, ଆଉ ଦଶରଥଙ୍କ ବ୍ରହ୍ମ କହିଲାନି, କହିଲା ବିଷ ଗୁଡାକ ରଖିଦିଏ। ନୌକେଶା କହିଲା ଫୋପାଡ଼ି ଦେଲୁନି କାହିଁ, ଘରକୁ ଧରିକି ଆଇଲୁ? କହିଲା ଏଟା ରଖିଥା, କାମରେ ଲାଗିବ ଆମର। ରଖିଦେଲେ। ବିଶ୍ରବା ନୌକେଶାରେ ଝଗଡା ଝାଟି ହେଇଛି। ନୌକେଶା ଋଷିକି ବିଶ୍ରବା ଋଷି ନୌକେଶାକୁ କହିଲେ, ହେ ନୌକେଶା, ଯଦି ପରମ ଯୋଗୀ ହେଇଥାଏ, ପ୍ରକୃତ ତୋ ସ୍ୱାମୀ ହେଇଥାଏ, ତୁ ବିଷ ଖାଇ ମରିଯା। କାହିଁ କହିଲେ, କଣ ପାଇଁ କହିଲେ, ବହୁତ କାରଣ, ସମୟ ତ ସରିଗଲାଣି। ତେଣୁ ସେ ଦଶରଥଙ୍କ ବ୍ରହ୍ମକୁ ବିଷ ମନେ କରି ଆଜ୍ଞା ନୌକେଶା ଯେତେବେଳେ ଖାଇଲା ନାଇଁ, ଗର୍ଭବତୀ ହେଲେ, ପୁଅଟିଏ ଜନ୍ମ ହେଲା। ବାଦ ପେଲା ହେଇଥିଲେ ମତେ କହିଥାନ୍ତି କେତେ ଗୁଡ଼ିଏ କଥା। ଯାହା ଦେହରୁ ବ୍ରହ୍ମ ପଳେଇବ ସିଏ ବଞ୍ଚିବନି। ଦଶରଥ ରାଜା ଯେତେବେଳେ ଦେଇ ଦେଇଛନ୍ତି, ବ୍ରହ୍ମଦାନ ଦେଇ ଦେଇଛନ୍ତି, ତାପରେ ସେ ମରିଯାଇଛନ୍ତି କି? ତାହେଲେ ସେ କେମିତି ବ୍ରହ୍ମଦାନ ଦେଲେ? କଣ ତା ଦେହରେ ବ୍ରହ୍ମ ଆଉ ନାହିଁ? ଏକ କଥା, ଯଦି ଏ ବ୍ରହ୍ମ ଗୁଡାକ ନେଇକି ନୌକେଶାକୁ ଦେଇଦେଲା, ନୌକେଶା ଆପଣ ଯୋଉ ଖାଦ୍ୟ ଖାଉଛନ୍ତି ସେଗୁଡା ଯାଉଛି ଖାଦ୍ୟ ପାକସ୍ଥଳୀ, କିନ୍ତୁ ରକ୍ତ ଆପଣଙ୍କର ରଜ ବୀର୍ଯ୍ୟ ଏକତ୍ରିତ ହେଲେ ଯିବ ଗର୍ଭାଶ୍ରୟକୁ। ଇଏ ଯେତେବେଳେ ପାଟିରେ ଖାଇଲା ବ୍ରହ୍ମ ଗୁଡାକ, ଖାଦ୍ୟ ସ୍ଥାନରେ ରହିଯିବ ସିନା, ଗର୍ଭାଶୟକୁ ଯିବ କି ଆଉ? କେଉଁ ଭାବେ ପଣ୍ଡିତ ମୋର ବ୍ରହ୍ମ ଏବେ ଗଲା। ଆଶୀର୍ବାଦ ଦେଉଥିବେ ସତ୍ୟ ପୀର ଆଲା। ମା ମାନେ ପୂର୍ଣ୍ଣ ହେଇଗଲା ନୌକେଶା। ଭୁଲ କହିଲି, ଏ ବାଦ ପାଲା ତ କାହିଁ ଆଉ କାହିଁ ଅଛି କହିବି କେତେ ବହୁତ ଅଛି। ଏ ବହି ପାଇବେ ଆପଣ ମା, ତେଲୁଗୁର ଗୋଟେ ଝିଅଟିଏ ଲେଖିଛି ଆର ମୀମାଂସା। ସେ ଝିଅଟି ନାଁ ହଉଛି ନିରୁଲାମ୍ବା। ବହି ହଉଛି ଉଦାତ ରାଘବ। ସେ ବହି ଖୋଲିଲେ ଆପଣ ମୀମାଂସାଟା ପାଇଯିବେ। ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ, ସଂସାର ଭିତରେ ଦୁନିଆ ଭିତରେ କହିବାର କଥା ନୌକେଶା ସୁନ୍ଦରୀ ଗର୍ଭରୁ ଗୋଟେ ଦଶରଥଙ୍କ ଔରସରୁ ଗୋଟେ ଦିବ୍ୟ ସୁନ୍ଦର ପୁଅଟିଏ ଜନ୍ମ ଓଲା। ଦୁନିଆରେ ତାର ନାମ ବିଭୀଷଣ ହେଲା। ଏଣେ ଦଶରଥଙ୍କ ଔରସର ପିଲା ବିଭୀଷଣ ଭଲା। ଆରେ ବିଭୀଷଣ ଯୋଗୁ ମଲା ଲଙ୍କାର ରାବଣ। ଦଶରଥଙ୍କର ପୁଅ ନୁହନ୍ତି ଶ୍ରୀରାମ। ମାନସିକ କଥା ଏବେ ଆଲୋଚନା ହେଲା। ଆଜ୍ଞା ଅଷ୍ଟମ ବର୍ଷର ପାଲା ଶୁଣିବଟି ଭଲା। ଇଏ ଠକ ଫାସିଆର ପାଲା ଅଷ୍ଟମରେ ଜାଣ। ଆଶୀର୍ବାଦ ଦେଉଥିବେ ସତ୍ୟ ନାରାୟଣ। ଭୈରବ ଦେଶରେ ବସେ ନୃସିଂହ ରାଜନ। ହାତୀ ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ। ରାଜା ରାଣୀଙ୍କର ପୁଅ ଝିଅ ନାହିଁ। କିଛି ଦିନ ଗଲା ପରେ ନା ନାଇଁ ଭଗବାନ ନାରାୟଣ ଆଶୀର୍ବାଦ ଦେଲେ, ପୁଅଟିଏ ହେବା ପାଇଁ। ହେଲେ ଇଏ ରାଜା ରାଣୀ ଚିନ୍ତା କଲେ, ପୁଅ ପାଇ ଭଳ ହେଲେ ଆଉ ନାରାୟଣଙ୍କୁ ପୂଜା ଫୂଜା ଦେଲେନି। କିଛି ସମୟ ପରେ ପିଲାଟିଏ ଜନ୍ମ ହେଇଛି ନାରାୟଣଙ୍କ ଆଶୀର୍ବାଦରୁ। କହିଲା ଦୁନିଆରେ ତାର ନାମ ଜୟାନନ୍ଦ ହେଲା। ଠକ ଫାସିଆର କଥା ଶୁଣୁଥିବେ ଭଲା। ଇଏ ଠକ ଫାସିଆର ଗୋଟା ଗୁଣିଗାରେଡ଼ି ସବୁ ଜାଣେ। ଆକାଶରେ କିଏ ଯାଉଛି, ସ୍ଥଳରେ କିଏ ଯାଉଛି, ଜଳରେ କିଏ ଯାଉଛି, ସେ ବାଟି ଗୁଟୁଟି ମନ୍ତ୍ର କରିକି ପଢିଦେଲେ ସେ ରଥ ତା ପାଖକୁ ପଳେଇ ଆସେ। ସେ ଜାଣେ କିଏ ଟଙ୍କା ପଇସା ସୁନା ରୂପା ନେଇକି ଯାଉଛି, ତାକୁ ସବୁ ଜଣା, ଗୁଣିଗାରେଡ଼ି ନଖ ଦର୍ପଣ ଜାଣେ ନା ନାଇଁ। ଇଏ ସଂସାର ଭିତରେ ପ୍ୟାର ପଣ୍ଡିତେ 7ଟା 5ଟା ପୁଅ, 5ଟା ବୋହୂ, ଆଉ ଏ ଗୋଟିଏ ହଉଛି ଝିଅ। ସେ ଝିଅଟି ଦୁନିଆରେ ତାର ନାମ ରଙ୍ଗଲତା ଜାଣ। ପାଞ୍ଚ ବୋହୂ ପାଞ୍ଚ ପୁଅ ରହିଥିଲେ। ଠକ ଫାସିଆର 5ଟା ବୋହୂ 5ଟା ପୁଅ, ଆଉ ଝିଅ ଗୋଟିଏ, ତା ନା ରଙ୍ଗଲତା ନା ନାଇଁ। ସଂସାର ଭିତରେ ଦିନେ ପଣ୍ଡିତେ ଆକାଶ ମାର୍ଗରେ ଆନନ୍ଦ ମନରେ ରାଜାଙ୍କର ଗୋଟେ ଘୋଷଣା ହେଇଛି, ରାଜାଙ୍କର ଗୋଟେ ପୁଅଟିଏ ହେଇଛି, ଯିଏ ମାୟା ଦୁନିଆ ଭିତରେ ସୁବର୍ଣ୍ଣ ସିଂହାସନ, ସୁବର୍ଣ୍ଣ ତୀର, ସୁବର୍ଣ୍ଣ ଚାନ୍ଦୁଆ, ସୁବର୍ଣ୍ଣ ଖଟୁଲି ଯିଏ ଆଣି ପାରିବ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆ। କେହି ଆଉ ଗଲେନି, କେହି ଆଜ୍ଞା ବାହାରିଲେନି। ଜୟାନନ୍ଦ କହିଲା ମୁଁ ଯିବି। ଜୟାନନ୍ଦ ଯେତେବେଳେ ଏତେ ସମ୍ପତ୍ତି ଧରି ଆକାଶରେ ରହୁଛି, ରଥ ନେଇକି ଯାଉଛି, ଇଏ ଖଣ୍ଟ ମାରଣା ବୁଢା ଯେକି ଆପଣ ଫରକ ଫାସିଆର ବୁଢା, ଇଏ ନଖ ଦର୍ପଣରେ ତାହା ଦେଖିଲା କି ତଇ। ମାଟି ବାଟୁଳି ଏବେ ତ କଲା ଯାଇ ମାରିଲା ତଳେ ଥାଇ ପଣ୍ଡିତେ ଠକ ଫାସିଆର ମାରିଲା ଗୋଟେ ବାଟୁଳି, ଆଉ ରଥ ଗଲା ନା, ଖସିଲା ତଳକୁ ଆଇଲା। ରଙ୍ଗଲତାକୁ କହିଦେଇଛି ଠକ ଫାସିଆର, କହିଲା ଝିଅ ଆମେ ସବୁ ତାକୁ ଜୁଆଇଁ ଜୁଆଇଁ କହିକି କାନ୍ଧେଇ ପକେଇବୁ, ତୁ ତା ସ୍ତ୍ରୀ ହେଇକି ତା ପାଖରେ ଗୋଡ଼ ତଳେ ମୁଣ୍ଡିଆ ମାରିଦବୁ, ଆଉ ରାତିରେ ଆକେ ରଖିଦେବା, ରାତିରେ ତାକୁ ଶେଷ କରିଦେଇକି ଧନ ସମ୍ପତ୍ତି ନେଇଯିବା। ସମସ୍ତଙ୍କ ତାଙ୍କ ବେପାର ହଉଛି ଏଇଆ, ଇଏ ଖଣ୍ଟ ମାରଣା ବୁଢାର ବେପାର ହଉଛି ଏଇଆ। ଯେତେବେଳେ ରଥଟା ଆଜ୍ଞା ତଳକୁ ଖସିଲା, ରଙ୍ଗଲତା ପାଖରେ ରହିଛି, ସମସ୍ତ ପିଲାମାନେ ଅଛନ୍ତି। କହିଲା ତମେ ତ ସିଂହଳ ଦ୍ୱୀପ ଯିବ, ସୁବର୍ଣ୍ଣ ସିଂହାସନ ସୁବର୍ଣ୍ଣ ତୀର ସବୁ ଆଣିଲେ ନାରାୟଣଙ୍କର ପାଲା ପୂଜା ହବ, ରାଜା ପଠେଇଛନ୍ତି, ଆଉ ତମେ ଗୋଟେ କାମ କର, ଏଇଠି ଆଜି ରାତିରେ ରହିଯା। ଜୟାନନ୍ଦକୁ ଆଜ୍ଞା ରଖିଦେଲେ, ବିଜୟାନନ୍ଦ ରଥ ରହିଲା ସେଇଠି, ଜୟାନନ୍ଦକୁ ରଖିଦେଲେ ରଙ୍ଗଲତା ଘରେ, ଇଏ ରହିଗଲେ ଅବିବାହିତ ପୁଅକୁ ଅବିବାହିତ ଝିଅ। ସେଇଠି ଯେତେବେଳେ ପଣ୍ଡିତେ ସଂସାରରେ ଖଣ୍ଟ ମାରଣା ବୁଢା ପଇଛି ପଛରେ, ସେ ଡାକୁଛି ଘଡ଼ିକ ପରେ, ଝିଅ ଶୋଇଲା ଶୋଇଲା ବିଦେଶୀ ଶୋଇଲା ନାଇଁ ବାପା ଶୋଇନି, ଭଗବାନଙ୍କର ନାରାୟଣ କହିଲା ଯାହାକୁ ରଖିବେ ଅନନ୍ତ କି କରିପାରେ ବଳ, ଭଗବାନ ଯାହାକୁ ରଖିବେ ମାରିବାର କେହି ଆଜ୍ଞା ସେ ନୁହଁ।
ବାପା ଶୋଇନି?
ଠିକ ସମୟରେ ରଙ୍ଗଲତା ବିଚାର କଲା, ଚିନ୍ତା କଲା, ଆଜି ଜୟାନନ୍ଦ କହିଲା ହେ ରଙ୍ଗଲତା, ମତେ ଆଜି ମାରିବା ପାଇଁ ତୁ ଆସିଛୁ ନା? ମଣିଷ ଜୀବନ ଭିତରେ ତୁ ଏମିତି କେତେ ଲୋକଙ୍କୁ ମାରି ସାରିଲୁଣି, ଏମିତି କଣ ଅଭିଆଳି ହେଇକି ରହିବାଟା ତୋର ବିଧି? ସଂସାର ବେଦ ବେଦାନ୍ତ କଥା ଠିକ। ସେଇଠି ଆଜ୍ଞା ଭଗବାନ ନାରାୟଣ ରଙ୍ଗଲତା କନ୍ଧରେ ବସି ପଡ଼ିଲେ। ରଙ୍ଗଲତା କଣ୍ଠରେ ଯେତେବେଳେ ବସି ପଡ଼ିଲେ, କହିଲେ ହେ ଜୟାନନ୍ଦ, ମୋ ବାପା ଆଜି ପଠେଇଛି, ଦେଖନ୍ତୁ ମୋ ପାଖରେ କେତେ ତରୁଆଲ ଥୁଆ ହେଇଛି, ଧରିଛି ମୁଁ, କେମିତି ଛୁରୀ ଧରିଛି ଦେଖ, ମୁଁ ଆଜି ତମକୁ ମାରିବାର ଥିଲା, କିନ୍ତୁ ତମେ ଯଦି ମତେ ବିବାହ କରିବ ତମକୁ ଆଉ ମୁଁ ମାରିବିନି। ଜୟାନନ୍ଦ କହିଲା ମୁଁ ଯାଉଛି ସୁବର୍ଣ୍ଣ ସିଂହାସନ ସୁବର୍ଣ୍ଣ ତୀର ପ୍ରଭୁଙ୍କର ଆଣିବି, ଆସିଲା ବେଳେ ଏଇଠି ପଟେ ଆସିବି, ଏଇଠୁ ତତେ ନେଇକି ମୋ ଘରକୁ ମୁଁ ଯିବି। ଇଏ କଥା କହିଦେଇ ଆଜ୍ଞା ଜୟାନନ୍ଦ ରହିଛି। ସକାଳ ପାହିବ। ପରିଶେଷରେ ରଙ୍ଗଲତା ନିଜେ ସମସ୍ତ ବାପା ମାଙ୍କୁ ନିଜେ ହତ୍ୟା କରିଦେଇଛି, ସମସ୍ତେ ପ୍ରାଣ ବିସର୍ଜନ କରିଛନ୍ତି, ରଙ୍ଗଲତା ରହିଛି ନା ନାଇଁ। ଆନନ୍ଦରେ ସିଂହଳ ଦ୍ୱୀପରେ ଯାଇ ପହଞ୍ଚିଲା ଜୟାନନ୍ଦ। ସିଂହଳ ଦ୍ୱୀପରୁ ସୁବର୍ଣ୍ଣ ତୀର ସବୁ ଧରିକି ଆସିଲା।
ଆସି ସାରିଲା ପରେ ଗଲା ବାଟରେ ଆଜ୍ଞା ଆଉ ସେଆକୁ ନେଲା ନା, ରଙ୍ଗଲତାକୁ ଆଉ ନେଇକି ଗଲାନି। ବାଟ ଭାଙ୍ଗି ଦେଇକି ଗଲା ବେଳେ ରଙ୍ଗଲତା ଦେଖିଲା, କହିଲା ଏଇଟା ଗୋଟେ ଠକ କିରେ। ଇଏ ପୁଣି ଗୁଡି ଗାରଡି ମନ୍ତ୍ର ପଢି ତାକୁ ତଳକୁ ଖସେଇଲା। ବହୁତ କଥା ୟା ଭିତରେ। ଠକ ଫାସିଆର ପାଲା ସବୁଠୁ ବଡ ପାଲା ଇଏ 16ଟା ପାଲା ଭିତରେ ନା ନାଇଁ? କିନ୍ତୁ ବିଦଗ୍ଧ ଜ୍ଞାନୀ ମହୋଦୟ ମା ସୁବର୍ଣ୍ଣ ସିଂହାସନ ତୀର ସବୁ ଆସିଛି, ତାକୁ ଭଗବାନ ମାୟା କରିକି ରଖିବେ। ଇଏ ଦୁଇ ଜଣଙ୍କର ବିବାହ ହବ, ରଙ୍ଗଲତାକୁ ନେଇକି ଆଜ୍ଞା ଜୟାନନ୍ଦ ଯିବ, ଭଗବାନ ଆଶୀର୍ବାଦ ଦେଲେ ସୁବର୍ଣ୍ଣ ସିଂହାସନ ତୀର ଆସ୍ଥାନ ବାହାରିବ। ତାପରେ ନେଇ ରାଜାଙ୍କୁ ଦେବେ। ରାଜା ଆଜ୍ଞା ସେଇଠି ପାଲା ପୂଜା ପୁରୋହିତଙ୍କୁ ଡାକିକି ଆୟୋଜନ କରିବେ। ଦିନ ଦିନ କରି ରାଜନଗରରେ 16 ଦିନ ପାଲା ହେବ। ଆଉ କଲ୍ୟାଣ ବାଞ୍ଛିବେ ଆପଣ ମାନଙ୍କୁ ବାବାର ମାଧବ। ପ୍ରଥମ ଦିନରେ ଜନ୍ମ ନାରାୟଣ ପାଲା ଗୋଟିଏ ଆଜ୍ଞା ହେଲା ହୋ। ଏଣେ ଦ୍ୱିତୀୟ ଦିନରେ ପଦ୍ମ ଲୋଚନ ପାଲା ଗୋଟି ବାପା ଭଲା ହୋ। ପାଲା ବାଲା ତ ସବୁ ଅଛନ୍ତି ନା, ଏଠି ମୋର ବଡ଼ ଭାଇ ପଳେଇଲେଣି, ଆପଣମାନେ ମଧ୍ୟ ବହୁତ ପାଲା ଶୁଣୁଛନ୍ତି। ଇଏ 16ଟି ପାଲା, ଏକରେ ଜନ୍ମ ପାଲା, ଦୁଇରେ ପଦ୍ମଲୋଚନ ପାଲା। ଆଉ ଯେତେବେଳେ ପାଲା ଆପଣମାନେ କରିବେ କ୍ରମ ଅନୁସାରେ କରିବେ। ପାଲା ଗାୟକୁ ସବୁବେଳେ କହିବେ ହରି ଅର୍ଜୁନ ପାଲା କରିବେନି, ଶ୍ୱେତ ବସନ୍ତ ପାଲା କରିବେନି, ଭ୍ରମରବର ପାଲା କରିବେନି, ନା ନାଇଁ କି ଶ୍ୱେତଗଡ଼ା ଜଉ ଘୋଡ଼ା ଶ୍ୱେତ ବସନ୍ତ ସେ କଥା କରିବେନି। ଏଇଟା ହେଉଛି ଉପପାଲା। ଆଉ ମାନସିକ ବ୍ରତ ହେଲେ ଏଇ 16ଟି ପାଲା ଆପଣ ଆଗେ ଯେଉଁଟା ହେଲେ ଗୋଟେ ଗାୟକଙ୍କୁ କହିବେ ଏଥିରୁ ଗୋଟେ ଗାଇବେ। ଜନ୍ମ ପାଲା 1, 2 ପଦ୍ମଲୋଚନ ପାଲା, 3 ମର୍ଦଗାଜି ଜନ୍ମ, 4 ମର୍ଦଗାଜି ବିବାହ ପାଲା, 5ରେ ବିଦ୍ୟାଧର ପାଲା, 6ରେ ମହାନନ୍ଦ ସୌଦାଗର ପାଲା, 7ରେ ମଦନ ସୁନ୍ଦର ପାଲା, 8ରେ ଏନେ କରୁଥିଲେ ଠକ ଫାସିଆର ପାଲା, 9ରେ ଶଙ୍କର ଗୁଡ଼ିଆ ପାଲା, 10ରେ ଚନ୍ଦ୍ରାଜିତ ପାଲା, 11ରେ ହେରାଚାନ୍ଦ ପାଲା, 12ରେ ଉଗ୍ରତାରା ପାଲା, 13ରେ କାଠୁରିଆ ପାଲା, 14ରେ ଲକ୍ଷ୍ମଣ କୁମାର ପାଲା, 15ରେ ଅଭିନ୍ନ ମଦନ ପାଲା, 16ରେ ହେଉଛି ସ୍ୱର୍ଗାହରଣ ପାଲା। ହଁ, ଆଉ ଅନ୍ୟ ପାଲା କବିକର୍ଣ୍ଣଙ୍କର ଇଏ ଲେଖା, ଅନ୍ୟ ଏ ଉପପାଲା ଗୁଡ଼ାକ କେବେ ଆଲୋଚନା ଆପଣ କରିବେନି, ଶୁଣିବାକୁ ମଜା ଲାଗିବ, ଭଲ ସୁନ୍ଦର ଲେଖା ହେଇଛି, କିନ୍ତୁ ସେଇଟା ବ୍ୟର୍ଥ ହେଇଯିବ। ତେଣୁ ହେ ବିଦଗ୍ଧ ସମବେତ ସଜନ ମଣ୍ଡଳୀ, ତେଣୁ ଆପଣମାନଙ୍କର ଆଶୀର୍ବାଦ ନେଇ ଆଜି ବିଦାୟ ନେବା ପାଇଁ ଯାଉଛି। ଆଉ ଅନୁଷ୍ଠାନ କେମିତି ଭଲରେ ରହୁ, ଆଉ ଏମିତି ସୁନ୍ଦର ଭାବରେ ଆଉ ଦିନେ ଦି ଦିନ ବଢୁ ହେଲା ନା ନାଇଁ? ଯିବା ସମୟରେ ଦିନ ରବୀନ୍ଦ୍ର କରୁଅଛି ବାପା ଅଳି ହୋ। ଆନନ୍ଦ ସାଗରେ ପୁଅ ପାଇଁ ବାପା ଥରେ ଦିଅ କର ତାଳି ହୋ। ମା ମାଉସୀ ଭଉଣୀ ମାନଙ୍କୁ ଦିନ କରୁଅଛି ଅଳି ହୋ। ନିଜ ପୁଅ ଭାବି ମାଲ ମାଉସୀ ଥରେ ଦିଅ ହୁଳ ହୁଳି ହୋ। ଏଣେ ହରି ବୋଲ ହୁଳ ହୁଳି କର ତାଳି ହେଉ ହୋ। ଆନନ୍ଦରେ ପରା ପୀର ଦରବାରୁ ଦିନ ରବି ବିଦାୟ ନେଉ ହୋ। ହଉ ଏଣିକି ଦିନ ଜନ ଶରଣ ରଖିଅଣ ମହାବାହୁ, ଦିନ ଜନ ଶରଣ ରଖିଅଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ବିଶ୍ୱର ଦୁଃଖ